Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ଆମେ ବାହାରି ଗଲୁ ମାମୁଁ ଘର ଯିବାର୍ ଲାଗି, ରେଡ଼ି ହେଇଗଲୁନ। ଇନୁ ପୁରା ଦଶହରା ଦୁସରି ସବୁ ଦେଖି ଦୁଖାକିନା ଖତମ କରିକିନା, ରାବଣ ପୋଡ଼ା ସବୁ ଦେଖି ଦୁଖା ସାରିଲୁ। ତାପରେ ଆମେ ଏଇଟା ବାହାରି ଗଲୁ ମାମୁଁ ଘର। ଆମେ ନାଇଁ ଯାଉଥାଇ ବୋଲେ ବାଇଚାନ୍ସ ଏଇଟା ଫିର୍ ଯାଏସୁଁ, ବୁଲି ବୁଲାକିନା ଆସ୍ମା ବୋଲିକିନା ବାହାରିଲୁ। ଆଉ ଅଙ୍କିତା, ମୋର୍ ମା, ମୁଇଁ ଯାଉଥିଲୁ। ଅନୁର ତାର୍ ମନ୍ ଠିକ୍ ନାଇଁ ଥାଇ, ସେ କହୁଥିଲା ନାଇଁ ଯା ବୋଲିକିନା। ଆଉ ଏଇଟା ମୋତେ କହୁଥିଲା ସେ। ଆଉ ଏଇଟା ପୁରା ଯିବାର୍ ଲାଗି ରେଡ଼ି ଫେଡ଼ି ହେଇକିନା ବାହାରି ବୁହୁରାକିନା ଦ୍ୱିପହର ଟାଇମ୍ରେ ଏଇଟା 1 ବଜିଥିଲା, ଆମେ ଏଇଟା ବାହାରି ଗଲୁ। ଆଉ ଏଇଟା ଆମେ ଗଲୁ ମାମୁଁ ଘରକେ। ଆଉ ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖାମି ଆମେ ଗଲୁ, କାଣା କଲୁ, କାଣା ନାଇଁ। ଆଉ ବହୁତ ମଜାମସ୍ତି କରିଛୁଁ, ବହୁତ ଭଲ୍ ବି ଲାଗଲା। ଲେକିନ୍ ଆମେ କମ୍ ଦିନ ରହିଲୁ ଆଉ ପଲେଇ ଆସ୍ମୁ ବୋଲି ଏଇଟା ପ୍ଲାନ୍ ଚାଲିଛେ, କାଁ ଯେ କି ବେଶୀ ଦିନ ରହି ନାଇଁ ହୁଏ, ଅଙ୍କିତାର ଟ୍ୟୁସନ୍ ଅଛି ବୋଲିକିନା। ଆଉ ଆମେ କାଣା କାଣା କଲୁ, କାଣା କାଣା ନାଇଁ, ଆପଣମାନଙ୍କୁ ବ୍ଲଗ୍ରେ ମୁଇଁ ସେୟାର କରୁଛେ, ଆପଣମାନେ ଦେଖୁନ୍। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭଲ୍ ଲାଗ୍ବା ବେଲେ ମୋର୍ ବ୍ଲଗ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଦେଖୁନ୍, ଦଶହରା ଲାଗି ବୋଲିକିନା ଗୋବିନ୍ଦତଲା ଆଉ ଧନୁପାଲିରେ ସବୁ ପେଣ୍ଡାଲ ମାନେ ଅଛେ, ସେଟା ସବୁ ଖୋଲା ନୁହେଁ ହୁଏ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଧନୁପାଲି ତକ୍। ଆଉ ଆପଣମାନେ ବ୍ଲଗ୍କେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ। ଆଉ ଏଇଟା ହଉଛେ ଧନୁପାଲିର ପେଣ୍ଡାଲ। ଆଉ ଆପଣଙ୍କୁ ବି ଗୋଟେ ବ୍ଲଗ୍ରେ ବି ଦେଖେଇଛେ, ଆପଣମାନେ ଦେଖିଥିବେ। ଆଉ ଆପଣମାନେ ଦେଖୁନ୍, ଆମେ ଯେନ୍ ଟାଇମ୍ରେ ଗଲୁ ତାର୍ ଆଗରୁ ଟିକେ ଟିକେ ବର୍ଷା ହଉଥିଲା ବେଲେ ଆମେ ଭାବୁଥିଲୁ କି ବର୍ଷା ହେଇଯିବା, କେନ୍ତା ଯିବୁ କେନ୍ତା ନାଇଁ ବୋଲିକିନା। ବର୍ଷା ଖରା ଦୁଇଟା ଚାଲିଥିଲା ଆଉ ହେନ୍ତା ବାଦଲା ପାଗ ବି କରିଥିଲା। ଆପଣମାନେ ମୌସମ ଦେଖିକିନା ବି ଜାଣିପାରୁଥିବେ। ଆଉ ଦେଖୁନ୍, ପୁରା ବାଦଲିଆ ବାଦଲିଆ ବି ହଉଛି, ଖରା ବି ଟିକେ ଟିକେ କରୁଥିଲା। ଆଉ ଆପଣମାନେ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍, ଆମେ କାଣା କଲୁ କାଣା ନାଇଁ। ଆଉ ସବୁ ଟାଇମ୍ରେ କେନ୍ ମାମୁଁ ଘରକେ ଯାଇ ହଉଛେ ଯେ, କେତେବେଲେ କେନ୍ତା ଆଉ କେତେବେଲେ ସୁବିଧା ଅସୁବିଧା ବେଲେ ହେଥିର୍ଲାଗି ଦଶହରା ଟାଇମ୍ରେ ମାମୁଁ ଘର ଯେନ୍ତା ହେଲେ ବି ଦିନେ ଅଧେ କି ବେଲେ ଅଧେ ରହିକିନା ମାମୁଁ ଘରନୁ ବୁଲି ଆସ୍ବାଟା ବି ବହୁତ ଭଲ୍ ଲାଗ୍ସି। ଆଉ କେତେବେଲେ କେନ୍ତା ଯାଇ ବି ହେସି। ଆମେ ଆର ବର୍ଷ ଯାଇଥିଲୁ ଆଉ ମଝିରେ ବିଲକୁଲ ଯାଇ ନାଇଁ ଥାଇ ବେଲେ ଇ ବର୍ଷ ଫିର୍ ଇଟା ଦଶହରା ଲାଗି ଜଷ୍ଟ 2 ଦିନ ଲାଗି ଯିମୁ ବୋଲିକିନା ଏଟା ପ୍ଲାନ୍ କଲୁ ଆଉ ଗଲୁ। ଆଉ ବହୁତ ଭଲ୍ ଲାଗ୍ସି ଯାଇକିନା ବୁଲି ଆସ୍ବାରଟା। ଆଉ ମୋର୍ ମାଉସୀ ଯାଇଥିଲା ଆଉ ସେ ହେଇଗଲାନ 3-4 ଦିନ ସେ ଆଗରୁ ଯାଇଥିଲା। ଆମେ ଯାଇନାଇଁ, ଆମେ କହିଲୁ କି ସବୁଆଡ଼ୁ ଏଟା ଦେଖି ଦୁଖାକିନା ଯିମୁ ବୋଲିକିନା, ଦଶହରାର ସବୁ ପେଣ୍ଡାଲ ମାନେ ସବୁଆଡ଼େ ବୁଲି କିନ୍ଦିକିନା, ରାବଣ ପୋଡ଼ା ପ୍ରସେସନ୍ ସବୁ ଦେଖି ଦୁଖାକିନା ଆମେ ଯିମୁ ବୋଲି କହିଦେଇଥିଲୁ। ବୋଲେ ମୋର୍ ମାଉସୀ ନାଇଁ ଯାଇଥାଇ ଘରକେ। ବେଲେ ଆମେ ଫେର୍ ଏଇଟା ଗଲୁ, ଆମର୍ ସାଙ୍ଗେ 2-3 ଦିନ ରହିକିନା ସେ ଫେର୍ ରିଟର୍ନ ଆସ୍ମି ବୋଲିକିନା ଫେର୍ କହିଲା। ବେଲେ ଆପଣମାନେ ଦେଖିପାରୁଥିବେ କେନ୍ ଆଡ଼େ ଖରା କରୁଛେ ତ କେନ୍ ଆଡ଼େ ବାଦଲିଆ ପାଗ କରିଛେ। ଆଉ ଏନ୍ତା ଦି ଆପଣମାନେ ଦେଖିବେ ତ ପୁରା କେତେ ସୁନ୍ଦର ଦେଖୁଥିସି ଯେନ୍ଟା ନେଚର୍, ଯେନ୍ଟା ବାଦଲିଆ ପାଗ କରିଥିସି, ପାହାଡ଼ ମାନେ ଥିବା, ଗଛ ପତର ଥିବା, କେତେ ସୁନ୍ଦର ଦିଶୁଥିସି। ଆଉ ଇଟା ଆମେ ଅଧା ଦୂର ପହଞ୍ଚି ଯାଇଥିଲୁ ନ। ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ, ସବୁ ଭିଡ଼ିଓ ନାଇଁ କରି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେ। ଜଷ୍ଟ ଟିକେ ଟିକେ ଭିଡ଼ିଓ ଆପଣ ଦେଖୁନ୍। ଆଉ ଇହାଚିନ୍ ଅଙ୍କିତା କାଣା ଗୋଟେ କହୁଥିଲା ସେ ବେଲେ ଏଟା ମୁଇଁ ମ୍ୟୁଟ୍ ହେଇଯାଇଥିଲା ଭିଡ଼ିଓରେ, ବେଲେ ହେଥିର୍ଲାଗି ଜଷ୍ଟ ଖାଲି ମୁଇଁ ଭିଡ଼ିଓ ଦେଇଦେଇଛେ। ଆମେ ଏଇଟା ଯାଉଥିଲୁ ବେଲେ ଗୋଟେ ଲୋକଟେ ଏନ୍ତା ଭାଜି ଶାଗ୍ ଆଉ ନା ପନିପରିବା ସବୁ ସେ ବିକବାର୍ ଲାଗି ନଉଥିଲେ ଆଉ ବହୁତ ଫ୍ରେଶ୍ ଥିଲା ଯେନ୍ଟା। ବେଲେ ଆମେ ଏଇଟା ଅଟକାଲୁ ଭାଜି ଶାଗ୍ ନେବାର୍ ଲାଗି। ଆଉ ଆମର୍ ଇନୁ 30 ଟଙ୍କା, 40 ଟଙ୍କା ନେସି, 40 ଟଙ୍କା। ସେ ପୁରା ଗୁଟେ ଜରିତି ଜରେ ଦେଲା ପୁରା, ସେଟା 20 ଟଙ୍କା ଥିଲା। ବହୁତ କମ୍ ଦାମରେ ଦେଲା, ପୁରା ଫ୍ରେଶ୍ ଥିଲା, ଇହାଚିନ୍ ତୁଲା ହେଇଥିଲା। ବେଲେ ହେ ଗୁଟେ ଗାଁର ପାଖେ ହେଲେ ସେନୁ ଅଟକିଲୁ। ଆଉ ଏଇଟା ଜଷ୍ଟ ଭାଜି ଶାଗ୍ ଆଉ କାକା ଶାଗ୍ ହେଟା କାଣା କାଣା ଆନିଛେ ବୋଲି ଦେଖି ଦୁଖାକିନା ଫେର୍ ଆନ୍ଲୁ। ଆଉ ଗାଁ ମାନକେ କମ୍ ଦାମରେ ବହୁତ ଭଲ୍ ଭଲ୍ ଜିନିଷ୍ ଦେସନ୍, ଲେକିନ୍ ଆମର୍ ଟାଉନ୍ରେ ତ ହେନ୍ତି 50-60 ଟଙ୍କା କେଜି, ଅଧା କେଜି ପାଏ 30 ଟଙ୍କା, 40 ଟଙ୍କା, ବହୁତ ରେଟ୍ ଲଗାସନ୍। ଲେକିନ୍ ଗାଁ ମାନକେ ଫ୍ରେଶ୍ ଥିସି ବି ଆଉ କମ୍ ରେଟ୍ ବି ଥିସି। ଆମେ ଏଇଟା କଥା ଲାଗୁଥିଲୁ କି ଆମର ଯଦି ଟାଉନ୍ରେ ଥିତୁ ବୋଲେ ଏଇଟା 40 ଟଙ୍କା ନେଇଯାଇତାନ। ଆଉ ଇ ସ୍କୁଲଟା ହଉଛେ ମୋର୍ ମା ପଢ଼ି ଆସୁଥିଲା ଯେତେବେଲେ ପଢ଼ି ଆସୁଥିଲେ, ଯେତେବେଲେ ଛୋଟେ ଥିଲେ। ସେଟା ସ୍କୁଲ ରୋଡ଼ ପାଖେ ହିଁ ଅଛି ସ୍କୁଲଟା। ତାପରେ ଆମେ ଏଇଟା ଗାଁକେ ଏଣ୍ଟ୍ରି କଲୁ। ଆଉ ଆପଣମାନେ ଦେଖୁନ୍, ଚାରିଆଡ଼େ ପୁରା ଗ୍ରୀନ୍ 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 ଅଛେ, ଖେତ୍ ମାନେ ଅଛେ ଦୁଇ ସାଇଡ଼୍, ଆଉ ମଝିରେ ରାସ୍ତା ଅଛେ, ଆଉ ପାହାଡ଼ ମାନେ ଅଛେ, ବହୁତ ସୁନ୍ଦର ଦେଖୁଥିଲା। ତାପରେ କି ଦେଖୁନ୍, ଗାଈ ଗୋରୁ ବି। ଗାଁର ଗୋଟେ ନଜାରାଟା ପୁରା ଦୁସରା ଏ। ଆମର୍ ଟାଉନ୍ ମାନକେ କାଣା ସବୁଆଡ଼େ ଘର୍ ଦୁଆର୍ ଏସବୁ ଥିସି। ଆମେ ଏଟା ଶାଗ୍ ସୁଗି କାଣା କାଣା ପନିପରିବା ନେଲୁ ବହୁତ କମ୍ ଦାମରେ। ସେ ବିକି ବି ଯାଉଥିଲେ, ବହୁତ ଫ୍ରେଶ୍ ଫ୍ରେଶ୍ ଥିଲା, ଆମେ ଧରିକିନା ଆସିଲୁ। ତାପରେ ଆମେ ଏଇଟା ଗାଁକେ ଢୁକଲୁ ଆଉ ଏଣ୍ଟ୍ରି କଲୁ। ଏଇଟା ଯାଉଛୁ ଚାରି ପୁରା ଦୁଇ ସାଇଡ଼୍, ରାସ୍ତାର ଦୁଇ ସାଇଡ଼୍ ପୁରା ଖେତ୍ ଖେତ୍ ଅଛି, ଆଉ କିଛି ନାହିଁ। ଆଉ ଏଇଟା ପହଞ୍ଚି ଗଲୁ ମୋର୍ ମାମୁଁ ର ଘରକେ। ଗାଁ ଭିତରକେ ଆମେ ପହଞ୍ଚି ଗଲୁ ଏଇଟା। ତାପରେ ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆଉ ଏଇଟା ଗାଡ଼ିରେ ଉତରମି, ଏଣ୍ଟ୍ରି କରମି। ଦେଖୁନ୍, ଘରର ସାଇଡ଼୍ ସାଇଡ଼୍ ଗଛ ବି କେତେ ଲଗା ହେଇଛି, ବହୁତ ସୁନ୍ଦର ଲାଗ୍ସି ଗଛ ମାନେ ଲଗା ହେଇଛି ଯେନ୍। ଆଉ ଏଇଟା ଅଙ୍କିତା କାଣା ଗୋଟେ କହୁଥିଲା ବେଲେ ଜଷ୍ଟ ତାକେ ମୁଇଁ ଭିଡ଼ିଓ କରିଦଉଥିଲି, ମ୍ୟୁଟ୍ କରିଦେଇଛେ। ସେ କାଣା କହୁଥିଲା ଯେ କିଏ ଜାନିଛେ। ତାପରେ ଆମେ ପହଞ୍ଚି ଯାଇଥିଲୁ। ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ଦଉଛେ ଆସି। ଦେଖୁନ୍, ଏଇଟା ବାରିଆଡ଼େ ଗୋଟେ ବଟେ କୁଆଁ ଅଛି। ଏଥିରେ ବ୍ଲଗ୍ ବି ଆସବା ଆପଣମାନଙ୍କୁ। ଆଉ କୁଆଁରେ ଦୁଇଟା ମାଛ ବି ଅଛନ୍। ଆଉ ଇ ସାଇଡ଼୍ କାମ କରସନ୍, ଆଉ ସାଇଡ଼୍ ବାରିଆଡ଼େ ଅଛି, ବହୁତ ବଟେ କୁଆଁ ଅଛି। ତାପରେ ଏଇଟା ଆମେ ଘରକେ ଢୁକଲି। ମୋର୍ ମାଉସୀ ଏଇଟା ଜୁଗିଥିଲା କେତେବେଲେ ଆସବ ବୋଲିକିନା। 3 ବଜି ଯାଇଥିଲାନ, 3, 3:15 ହେଇଯାଇଥିଲାନ। ଆଉ ଏଇଟା ମୋର୍ ନାନୀ, ମୋର୍ ମାର ମା ଯେନ୍ଟା। ସମସ୍ତେ ଅଟକିଥିଲେ ଆମେ କେତେବେଲେ ଆସ୍ମୁ ବୋଲିକିନା। ମୋର୍ ମାଇଁ ମାନେ ନାଇଁ ଥାଇ, ସଭେ ଯାଇଥିଲେ ତାଙ୍କର୍ ମା ଘରକେ। ସେମାନେ ଫେର୍ ଆମେ 2 ଦିନ ରହିଲା ପରେ ସେମାନେ ଫେର୍ ରିଟର୍ନ ପଲେଇ ଆସିଥିଲେ। ଦେଖୁନ୍, ଛୋଟ ବିଲେଇ ଗୁଟେ ଅଛି, ସେ ପୁରା ଛୋଟ ଛୋଟ ବିଲେଇ ଦୁଇଟା ଅଛନ୍, ଆପଣଙ୍କୁ ଦେଖଉଛେ। ତାପରେ କି ମୋର୍ ମାଇଁ ମାନେ ବି ପଲେଇ ଆସିଥିଲେ।
ଅଙ୍କିତାର ମା।
ଦିନେ ଛାଡ଼ିକିନା ଆସିଲେ ମୋର୍ ମାଇଁ ମାନେ। ଆଉ ଏଇଟା ଛୋଟ ଛୋଟ ବିଲେଇ ଦୁଇଟା ଏଇଟା ଥିଲେ ବେଲେ ସେମାନଙ୍କୁ ଭିଡ଼ିଓ କରିଦେଲି। ବହୁତ ଉତ୍ପାତ ବି ହଉଥାନ୍ ସେମାନେ, ଦୌଡ଼ୁଥାନ୍ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହଉଥାନ୍। ଏଇଟା ଛତ ଉପରେ ବସିଥିଲା, ସିଢ଼ି ପାଖେ ହିଁ ବସିଥିଲା। ତାପରେ ମୁଇଁ ଆପଣମାନଙ୍କୁ ଆମର୍ ବାରିଆଡ଼େ ଯେନ୍ ଅଛି ଟିକେ ଦେଖେଇ ଦଉଛେ। ଏତାର ବ୍ଲଗ୍ ବି ଆସ୍ବା ବହୁତ ଜଲ୍ଦି।
ଆମର୍ ଇନୁ କେହେଟେ କୁଆଁ ଅଛି। କୁଆଁ।
ଦେଖୁନ୍ କୁଆଁ, ଇନୁ ପାଏନ୍ ବି ନେସନ୍।
କୁଆଁ। କୁଆଁ।
ଇନୁ ଯେନ୍ କାଠ ମାନେ ଅଛି, ସେନୁ ଠିଆ ହେଇକିନା ପାନି ଆନସନ୍।
ମାଛ ଗୁଟେ ଅଛି।
ବହୁତ ଡର୍ ଲାଗ୍ସି ସେଟା କେନ୍ତା କରି ପାନି ଆନସନ୍, ଗରିଆରେ ପାନି ଆନସନ୍। ଆଉ ହେନୁ ମାଛ୍ ଗୁଟେ ବି ଥିଲା। ଆଉ ଗୋଟେ ବ୍ଲଗ୍ରେ ଦେଖାମି ଆପଣମାନଙ୍କୁ। ଦିଶି ନାଇଁ ଫୋନ୍ରେ, କାହିଁକି ନା ବହୁତ ବେଶୀ ଜୁମ୍ କଲେ ବି ନାଇଁ ଦିଶେ ସେ ମାଛ୍ ମାନଙ୍କୁ।
ବାରିରେ କେତେ ଜଗିଛନ୍ତି।
ଆଉ ବାରିଆଡ଼େ ବି କାଣା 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 ଜଗା ହେଇଛେ। ଇନୁ କାମ କୁମି ଚାଲ୍ସି, କାମ କୁମି କେତେବେଲେ। ଆଉ ଏଇଟା କାକା ଶାଗ୍ ସୁଗି କାଣା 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 ବି ଜଗା ହେଇଛେ। ଆପଣଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ଯେ ବତାବେ, କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ମୋର୍ ମାମୁଁ ଘରକେ ଯେନ୍ ଆସ୍ଲି, ବ୍ଲଗ୍ଟା ବନାଲି ଯେ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ମୁଇଁ ବହୁତ ଥର କହିସି, ସବସ୍କ୍ରାଇବ୍ କରସନ୍ ଜଣେ ଜଣେ ଅଛନ୍, ଆଉ ଜଣେ ଜଣେ ବ୍ଲଗ୍ ବି ଦେଖସନ୍, ଲେକିନ୍ କାଁ କାଁ ଜଣେ ଜଣେ କମେଣ୍ଟ କରସନ୍, ଜଣେ କମେଣ୍ଟ ବି ନାଇଁ କରନ୍। ଚଲବା, କିଛି କଥା ନାଇଁ। ତାପରେ ମୁଇଁ ଦେଖୁନ୍ ରିଟର୍ନ ପଲେଇ ଆସିଲା। ଘର୍ ସାଇଡ଼୍ରେ ଯେନ୍ ଗଛ୍ ଅଛେ, ହେଟା ମାନେ ବି ଆପଣମାନଙ୍କୁ ମୁଇଁ ଟିକେ ଟିକେ ଦେଖେଇ ଦଉଛେ। ସେ ଟେବୁଲ୍ ଗଛ, ଶୋ ଗଛ ମାନେ ବି ଥିଲା। ତାପରେ କି ଶୋ ଗଛ, ଏଇଟା ଗୋଟେ ଟଗର ଗଛଟେ ଥିଲା, ଗୁଲାପ ଗଛଟେ ଥିଲା, ତୁଳସୀ ଗଛ ଥିଲା, ସବୁ ଗଛ ଥିଲା। ଏଇଟା ତୁଳସୀ ଗଛ। ତାପରେ ଏଣ୍ଟ୍ରି କଲୁ।
ଇନୁ ଚାରିଟା ରୁମ୍ ଅଛି, ମଝିରେ ହଲ୍ ଟାଇପ୍ର ଅଛି। ତାପରେ ଏଇଟା ଉପରକେ ଯିବା ରାସ୍ତା। ମୋର୍ ବିଲେଇ ମାଉସୀ ବିଲକୁଲ ନାଇଁ ମାନୁଥାଇ, କାଁ ଯେ କି ଝୁରି ଭଜା ହେଇଥିଲା ବେଲେ ସେ ବିଲକୁଲ ଯାଉ ବି ନାଇଁ ଥାଇ, କିଛି ନାଇଁ। ଏଇଟା ଛତ ଉପରେ ମୁଇଁ ଯାଇଥିଲି ବେଲେ ତଖନ୍ ଛତ ଉପରେ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଟିକେ ଟିକେ। ଆଉ ମୋର୍ ମାଇଁ ମାନେ ନାଇଁ ଥାଇ, ନାଇଁହେଲେ ମୋର୍ ମାଇଁ ମାନେ ଥିଲେ ବହୁତ ମଜାମସ୍ତି କରିଥିତୁ। କାଁ ଯେ କି କେହି ନାଇଁ ଥାଇ, ସମସ୍ତେ ପଲେଇ ଯାଇଥିଲେ ମାମୁଁ ଘର୍ ମାନେ। ଆମେ ବହୁତ ଲେଟ୍ରେ ଗଲୁ ବେଲେ ହେଥିର୍ଲାଗି ସେମାନେ ମାନେ ଭାଇ ଜୁତିଆ କରସନ୍ ବେଲେ ହେଥିର୍ଲାଗି ପଲେଇ ଗଲେ। ଏଇଟା ଅଙ୍କିତା ଖାଇବାଟା ଧରିକିନା ଆଉଥିଲା, ପାଉଁଶ ଚଢ଼ି ବୋଲିକିନା ମତେ ଏଇଟା ଧର୍ କହୁଥିଲା। ଆଉ ସବୁଆଡ଼େ ତ ଆଜ ଘର୍ ଘୁରି ବି ବନା ହେଇଗଲାନ, ଆଗୁ ଏତେ ଘର୍ ଥାଇ ନାଇଁ। ବର୍ଷେ ପରେ ଆଇଲେ ସବୁ କିଛି ତ ଚେଞ୍ଜ ହେସି ନା, ଯେନ୍ସି ନି ଯେନ୍ସି ଜାଗାନୁ ବର୍ଷେ ହଉ କି 6 ମାସ ଭିତରେ ବି ଚେଞ୍ଜ ସବୁ କିଛି ହେସି। ସବୁଆଡ଼େ ଆଗରୁ ନହେଲେ ପୁରା ଖପରା ଖପରା ଥିଲା, ଇହାଚିନ୍ ଘର୍ ମାନେ ବି ବନେଇ ବୁନା ଦେଲେନ।
ଋତୁ ବେଶୀ ହଉଛୁ ତୁଇ।
ଗାଁର ରାସ୍ତା ଦେଖୁନ୍ ଏଇଟା। ଆଉ ଆପଣମାନେ ଦେଖିପାରିବେ ଭ୍ୟୁ କେନ୍ତା ଦିଶୁଛି, ୱେଦର। ଆପଣଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋତେ ବତାବେ। ଆଉ ଆଗାଡ଼ିକେ ବହୁତ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଟିକେ ମୋତେ ବତାବେ ମୁଇଁ ବ୍ଲଗ୍ ଭଲ୍ ବନାସି କି ନାଇଁ ବନାଏ।
ହ୍ୟାଲୋ।
ମୋର୍ ମାମୁଁ ଘରକେ ଆସିକିନା ବ୍ଲଗ୍ ଦେଲି ବେଲେ ଆପଣଙ୍କୁ କେନ୍ତା ଲାଗୁଛି କେନ୍ତା ନାଇଁ ଯେ ବତାବେ।
ହ୍ୟାଲୋ। ଆରେ
ମାମୁଁ ଗାଁର ବ୍ଲଗ୍ଟା ଦେଲି ଯେନ୍ ଗଲି, ଆପଣଙ୍କୁ ଭଲ୍ ଲାଗଲା କି ନାଇଁ ଯେ ବତାବେ।
ବସିଛେ।
ଦେଖୁନ୍, ସେ ବିଲେଇ ଆସିକିନା ସୋଫାରେ ବି ବସି ପଡ଼ିଗଲା।
ବସ୍ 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 ବସ୍, ତତେ କିଏ ମନା କରିଛି?